ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଓଡ଼ିଶା ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ପାଇଁ ଜାରି କରାଯାଇଛି ରେଡ୍ ଆଲର୍ଟ। ଏସବୁ ଜିଲ୍ଲାରେ 270 ମିଲିମିଟର ବା ତାଠୁ ଅଧିକ ବର୍ଷାର ସମ୍ଭାବନା ଅଛି। ସେହିପରି 7ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଗଜପତି, ପୁରୀ, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 48 ଘଣ୍ଟା ଯାଏ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। 4ରୁ 5 ଦିନ ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। କୋରାପୁଟ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ଜଳାପୁଟ ଜଳଭଣ୍ଡାର ଗେଟ୍। ଡ୍ୟାମ୍ର 8ଟି ଗେଟ୍ରୁ 4ଟି ଖୋଲାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାର ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ଏଠାରେ ପ୍ରତି ସେକେଣ୍ଡରେ 23,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 10,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯଦି ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହେ, ତାହେଲେ ଆହୁରି ଗେଟ୍ ଖୋଲାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ଅଧିକାଂଶ ସାହି ବସ୍ତିରେ ପାଣି ପଶିଯାଇଛି। ରାସ୍ତାଘାଟ ବୁଡ଼ିବା ସହ କାର୍, ବାଇକ୍ ସବୁ ଭାସିଯାଇଛି। ବର୍ଷା ପାଣି ସାଙ୍ଗକୁ ନର୍ଦ୍ଦମା ପାଣି ମିଶି ଲହଡ଼ି ମାରୁଛି। ଗଜପତି ନଗର, ନୀଳାଚଳ ନଗର, ଡିପଲ ସ୍କୁଲ ମୁଖ୍ୟ ରାସ୍ତା, ବ୍ୟାଙ୍କ କଲୋନୀ, ତୁଳସୀ ନଗର ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ଲୋକଙ୍କ ଘରେ ପଶିଛି ପାଣି। ସୁବୁଦ୍ଧି କଲୋନୀ ବସ୍ତିରେ 15 ପରିବାର ଘରେ ପାଣି ପଶିଛି। ଏସବୁ ସ୍ଥାନରେ ଭୋକ ଉପାସରେ ପଡ଼ିଛନ୍ତି ଲୋକେ। ସହରର ଜଳବନ୍ଦୀ ସ୍ଥିତିର ସମାଧାନ ପାଇଁ 15ରୁ ଅଧିକ ପାଣି ପମ୍ପ ବିଭିନ୍ନ ସ୍ଥାନରୁ ଜଳ ନିଷ୍କାସନ ନିୟୋଜିତ ହୋଇଛନ୍ତି। ଖାଲି ବ୍ରହ୍ମପୁର ନୁହେଁ, ଲଘୁଚାପ ଜନିତ ଲଗାଣ ବର୍ଷାରେ ପୁରା ଗଞ୍ଜାମ ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ଏପରିକି ପରିସ୍ଥିତିକୁ ଦେଖି ଜିଲ୍ଲାପାଳ ଆଜି ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍କୁଲକୁ ଶିକ୍ଷକମାନେ ଆସିବେ, ଦରକାର ପଡ଼ିଲେ ସ୍କୁଲଗୁଡ଼ିକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ। ସେପଟେ ଗତକାଲି ହୋଇଥିବା ଲଗାଣ ବର୍ଷାରେ ଜିଲ୍ଲାର ହିଞ୍ଜିଳି ପୋଚିଲିମାଠାରେ ଜାତୀୟ ରାଜପଥ ଉପରେ ବର୍ଷା ଜଳ ଚାଲିଥିଲା। ରାସ୍ତା ଉପରେ ପାଣିର ସୁଅ ଛୁଟୁଥିବାରୁ ବିପଦସଂକୁଳ ଅବସ୍ଥାରେ ଯାଆସ କରୁଥିଲା ଗାଡ଼ି ମୋଟର। ଶେରଗଡ଼ ବ୍ଲକର ପିତ୍ତଳ ଗାଁର ମୁଖ୍ୟ ସଡ଼କ ଏବଂ ସାନଖେମୁଣ୍ଡି ଅଞ୍ଚଳର ବିଭିନ୍ନ ଗାଁର ମୁଖ୍ୟ ସଡ଼କ ଉପରେ ପାଣି ଚାଲୁଛି। ବୁରୁପଡ଼ା ଗାଁ ଭିତରେ ପଶିଛି ବନ୍ୟା ଜଳ। ଗାଁ ସ୍କୁଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି। ଦୁହାକୁ ଦୁହା ବର୍ଷା ଲାଗି ରହିଥିବାରୁ ଋଷିକୁଲିଆ, ବଡ଼ନଦୀ, ବାଘୁଆ ଏବଂ ଧନେଇ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଜିଲ୍ଲାର ଧରାକୋଟ, ଆସିକା, ସାନଖେମୁଣ୍ଡି, ସୋରଡ଼ା, କବିସୂର୍ଯ୍ୟନଗର ଭଳି ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଲଗାଣ ବର୍ଷାରେ ଗଞ୍ଜାମ କବିସୂର୍ଯ୍ୟନଗରରେ ବନ୍ୟା ପରିସ୍ଥିତି। କବିସୂର୍ଯ୍ୟନଗରରେ ବିଭିନ୍ନ ଅଞ୍ଚଳ ପାଣି ଘେରରେ ଅଛି। ବର୍ଷା ଛାଡ଼ି ଯାଇଥିଲେ ବି ରାସ୍ତା ଉପରେ ଚାଲୁଛି ପାଣି। କବିସୂର୍ଯ୍ୟନଗର ବୁଢ଼ାମ୍ବ ଚମ୍ପେଇତପୁର ନାଳ ଉପରେ ପାଣି ଚାଲିବା ଫଳରେ ବୁଢ଼ାମ୍ବ ପୁରୁଷୋତ୍ତମପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଳବନ୍ଦୀ ପରିସ୍ଥିତି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପ୍ରବଳ ବର୍ଷାରେ ଭାଙ୍ଗିଲା ଗଞ୍ଜାମ ସାନଖେମୁଣ୍ଡି ପୋଚକା ନାଳର ସେତୁ। ବୁଦ୍ଧେଶ୍ୱର ମନ୍ଦିର ନିକଟରେ ଥିବା ଏହି ସେତୁଟି ବର୍ଷା ପାଣିରେ ଭାଙ୍ଗି ପଡ଼ିଛି। ଫଳରେ ଆସିକା ଦିଗପହଣ୍ଡି ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପାଟପୁର ପୋଲିସ ଏବଂ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ଷାରେ କଲଭର୍ଟଟି ଭୁଶୁଡ଼ିବା ସହ ପାଣିରେ ଭାସିଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଜଳସ୍ତର 625.62 ଫୁଟ ରହିଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,32,146 ଘନଫୁଟ ଜଳ ପ୍ରବେଶ କରୁଛି। 12ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 2,14,737 ଘନଫୁଟ ଜଳ ନିଷ୍କାସିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ହାତୀ ନଦୀରେ ବନ୍ୟା ପରିସ୍ଥିତି। ଇନ୍ଦ୍ରାବତୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ହାତୀ ନଦୀ। ଫଳରେ ଇନ୍ଦ୍ରାବତୀ ମଙ୍ଗଳପୁର ହାତୀ ବ୍ୟାରେଜର 4ଟି ଗେଟ୍କୁ ଖୋଲି ଦିଆଯାଇଛି। ପ୍ରତି ସେକେଣ୍ଡରେ ବ୍ୟାରେଜରୁ ଛଡ଼ାଯାଉଛି 320 କ୍ୟୁସେକ୍ ବନ୍ୟା ଜଳ। ସେହିପରି କଲମପୁରର ବିରିପୁର ଏବଂ ମାଟିଖାଲ ଗାଁରେ ପଶିଛି ବନ୍ୟା ପାଣି। ଗାଁରେ 3 ଫୁଟର ବନ୍ୟା ଜଳ ପ୍ରବେଶ କରିଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଲଗାଣ ବର୍ଷାରେ ଧୋଇ ହୋଇଯାଇଛି ନାଗଫେଣୀ ଗାଁର ମାଝିପଡ଼ା ପୋଲ। ଫଳରେ ନାଗଫେଣୀ ଗାଁରୁ ଜୟପାଟଣାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଲାଗି ରହିଲେ ଲଦିଗୁଳିଆ ଗ୍ରାମଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି। 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ପରେ ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଜଳଭଣ୍ଡାର 2ଟି ଗେଟ୍କୁ ପୁଣି ଥରେ ଖୋଲାଯାଇଛି। ଜଳଭଣ୍ଡାର 2 ଏବଂ 6 ନମ୍ବର ଗେଟ୍କୁ ଗତକାଲି ଅପରାହ୍ନରେ ଖୋଲାଯାଇଥିଲା। ଗେଟ୍ ଖୋଲାଯାଇଥିବାରୁ ଜଳଭଣ୍ଡାର ଭିତରକୁ ପ୍ରବେଶ ବାରଣ କରିଛନ୍ତି କର୍ତ୍ତୃପକ୍ଷ। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ନଦୀରେ ବନ୍ୟା। ବର୍ଷା ଯୋଗୁଁ କୁଡେଇ, ପଟାସର, ଚାଉଳଧୁଆ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସେହିପରି ପିଲାସାଲୁଙ୍କି ଡ୍ୟାମ୍ର ମଧ୍ୟ ଜଳପତନ ବୃଦ୍ଧି ପାଉଛି। ଗତ ରାତିରୁ ସାରା ଜିଲ୍ଲାରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ଜି ଉଦୟଗିରି, ଫିରିଙ୍ଗିଆ, ଟିକାବାଲି ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ବର୍ଷାକୁ ନଜରରେ ରଖି ଆଜି ପାଇଁ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। 7 ଦଫା ଦାବି ନେଇ ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି। 2016 ଜାନୁଆରୀରୁ ସଂଶୋଧିତ ଆକାରରେ ଘରଭଡ଼ା ଭତ୍ତା ପ୍ରଦାନ କରିବା, ବର୍ଦ୍ଧିତ ଦରମାର ଅବଶିଷ୍ଟ 60% ଅର୍ଥ ପ୍ରଦାନ କରିବା ଏବଂ ସରକାରୀ ପଦବୀ ଉଚ୍ଛେଦ ବନ୍ଦ କରି ଖାଲି ପଦବୀ ପୂରଣ କରିବାକୁ ଦାବି କରିଛି ସଂଘ।
ଏଥିସହ ସ୍ୟାଟ୍ ଉଚ୍ଛେଦକୁ ମଧ୍ୟ ସଂଘ ପକ୍ଷରୁ ବିରୋଧ କରାଯିବା ସହ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଅସ୍ଥାୟୀ, ଛଟେଇ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କୁ ସେହି ବିଭାଗରେ ସ୍ଥାୟୀ ନିଯୁକ୍ତି ଦେବାକୁ ସଂଘ ଦାବି କରିଛି। ଗୁରୁବାର ଏନେଇ ସଂଘ ପକ୍ଷରୁ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରାଯାଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଛି। ଦାବି ପୂରଣ ନ ହେଲେ ସେପ୍ଟେମ୍ବର 24 ତାରିଖରେ ସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି କୁହାଯାଇଛି। ବରଗଡ଼ ରୂପାପାଲି ଗାଁରେ ତିନି ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ଓ ଦୁଇ ଜଣଙ୍କୁ ହତ୍ୟା ମାମଲାର ତଦନ୍ତ ପାଇଁ ଉତ୍ତରାଞ୍ଚଳ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। ଏଥିସହ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ କମିଶନ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ ହୋମିଓପାଥି ଏବଂ ଆୟୁର୍ବେଦିକ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ସେପ୍ଟେମ୍ବର 6ରୁ 13 ତାରିଖ ପର୍ଯ୍ୟନ୍ତ ଓଜେଇ ୱେବ୍ସାଇଟ୍ରେ ଏନେଇ ଆବେଦନ କରିପାରିବେ। କେବଳ ନିଟ୍ ର୍ୟାଙ୍କଧାରୀ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ସେପ୍ଟେମ୍ବର 16 ତାରିଖରେ ପ୍ରକାଶ ପାଇବ ପ୍ରୋଭିଜନାଲ ଆଲଟମେଣ୍ଟ। 17ରୁ 19 ତାରିଖ ଗଣ୍ଡମୁଣ୍ଡା ଜେଇ ହଲ୍ରେ ହେବ ଡକୁମେଣ୍ଟ ଭେରିଫିକେସନ। 21 ତାରିଖ ପ୍ରକାଶ ପାଇବ ଫାଇନାଲ ଆଲଟମେଣ୍ଟ। ସେପ୍ଟେମ୍ବର 23ରୁ 25 ତାରିଖ ପର୍ଯ୍ୟନ୍ତ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖା ହେବ। କୋରାପୁଟ ଜିଲ୍ଲା କୋଟପାଡ଼ ପୋଲିସ ଦ୍ୱାରା ଚୋର ଗ୍ୟାଙ୍ଗ ଠାବ। କୋଟପାଡ଼ ବ୍ଲକର 6 ନମ୍ବର ୱାର୍ଡରେ ପାଟ୍ରୋଲିଂ କରୁଥିବା ସମୟରେ ଏହି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। 5 ଜଣ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଭାରତ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିବା ପାକିସ୍ତାନ ଆଉ ଏକ ଷଡ଼ଯନ୍ତ୍ର କରିଛି। ଏଲ୍ଓସି ନିକଟକୁ ପାକିସ୍ତାନ 2000 ସୈନ୍ୟ ପଠାଇଥିବା ସୂତ୍ରରୁ ଜଣାପଡ଼ିଛି। ଭାରତୀୟ ସେନା ସୂତ୍ରରୁ ଜଣାପଡ଼ିଛି ଯେ ବର୍ତ୍ତମାନ ପାକ୍ ସୈନ୍ୟ ଏଲ୍ଓସିରୁ ପାଖାପାଖି 30 କିଲୋମିଟର ଦୂରରେ ଅଛନ୍ତି। ତେବେ ଏଲ୍ଓସି ଆରପଟେ ଚାଲିଥିବା ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଭାରତ ସୀମାରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଏଥିରୁ ସୀମାରେ ରହୁଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ତିଆରି ହୋଇଛି ମଜବୁତ ବଙ୍କର। ବିଶେଷ ଭାବେ ପୁଞ୍ଚ ଜିଲ୍ଲାର କମାର୍ଦା ଗାଁରେ ଲୋକଙ୍କ ସୁରକ୍ଷା ପାଇଁ ମଜବୁତ ବଙ୍କର ତିଆରି ହୋଇଛି। ଭୂମିରୁ 12 ଫୁଟ ତଳେ ତିଆରି ହୋଇଥିବା ବଙ୍କରଗୁଡ଼ିକର କାନ୍ଥ ସିମେଣ୍ଟରେ ନିର୍ମିତ, ଯାହାର ଉଚ୍ଚତା 18 ଇଞ୍ଚ। ଏହି ସିମେଣ୍ଟ କାନ୍ଥରେ 3 ଫୁଟ ମୋଟାର ମାଟି ଆସ୍ତରଣ ବି ଅଛି। ଫଳରେ ଗୁଳିମାଡ଼ ହେଲେ ବଙ୍କରରେ ଥିବା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ଶ୍ରୀନଗରରେ ଗୃହବନ୍ଦୀ ଥିବା ପିଡିପି ନେତ୍ରୀ ମେହବୁବା ମୁଫ୍ତିଙ୍କୁ ଭେଟିବାକୁ ତାଙ୍କ ଝିଅକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ମାଙ୍କୁ ଭେଟିବାକୁ ଅନୁମତି ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ମୁଫ୍ତିଙ୍କ ଝିଅ ଇଲ୍ତେଜା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଗୁରୁବାର ଦିନ ଏହାର ଶୁଣାଣି କରି କୋର୍ଟ କହିଥିଲେ, ଶ୍ରୀନଗର ଯାଇ ନିଜ ମାଙ୍କୁ ଭେଟିବାରେ ଆବେଦନକାରୀଙ୍କୁ ଅଟକାଇବା ରାଜ୍ୟର ଉଦ୍ଦେଶ୍ୟ ନୁହେଁ। ଶ୍ରୀନଗର ଅନ୍ୟ ଅଞ୍ଚଳକୁ ଯିବା ନିମନ୍ତେ ମଧ୍ୟ ଆବେଦନକାରୀଙ୍କ ପ୍ରତି କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ଏଥିନିମନ୍ତେ ଜିଲ୍ଲା କର୍ତ୍ତୃପକ୍ଷଙ୍କଠାରୁ ଆବଶ୍ୟକ ଅନୁମତି ନେବା ଆବଶ୍ୟକ ବୋଲି କୋର୍ଟ କହିଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ମେହବୁବାଙ୍କ ସମେତ ଅନ୍ୟ ବିରୋଧୀ ଦଳ ନେତାଙ୍କୁ ଗୃହବନ୍ଦୀ ରଖାଯାଇଛି। ଗୁଜରାଟର ଅହମ୍ମଦାବାଦ ସ୍ଥିତ ଅମରାଇବାଡ଼ି ଜନତା ନଗର ଅଞ୍ଚଳରେ ଧରାଶାୟୀ ହେଲା ତିନି ମହଲା କୋଠା। କୋଠାର ଧ୍ୱଂସାବଶେଷ ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। କୋଠା ତଳୁ 5 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ମୃତକଙ୍କ ମଧ୍ୟରେ ଜଣେ 75 ବର୍ଷୀୟ ବୃଦ୍ଧା ଏବଂ 36 ବର୍ଷୀୟ ମହିଳା ଥିଲେ। ସୂଚନା ଅନୁଯାୟୀ କୋଠାରେ ଭଡ଼ାରେ ରହୁଥିଲେ ଲୋକେ। ତେବେ ଭୁଶୁଡ଼ି ପଡ଼ିଥିବା ଏହି କୋଠା ଯେଉଁ ଗଳିରେ ଅଛି ତା ରାସ୍ତା ସଂକୀର୍ଣ୍ଣ ଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ଭାରତୀୟ ବାୟୁସେନାରେ ସାମିଲ ହେବ ଆକାଶ ମିସାଇଲ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆକାଶ। ବାୟୁସେନାର 6 ସ୍କ୍ୱାଡ୍ରନ ଦଳରେ ସାମିଲ ହେବ ସ୍ୱଦେଶୀ ମିସାଇଲ ଆକାଶ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଅଦାଲତର ସମନ। ବେଙ୍ଗାଲୁରୁର ସ୍ୱତନ୍ତ୍ର ଅଦାଲତ ପକ୍ଷରୁ ଏହି ସମନ ଦିଆଯାଇଛି। ଅବୈଧ ଡିନୋଟିଫିକେସନ ମାମଲାରେ କୁମାରସ୍ୱାମୀଙ୍କୁ ସମନ କରାଯାଇଛି। କୁମାରସ୍ୱାମୀଙ୍କ ସମେତ ଅନ୍ୟ 15 ଜଣଙ୍କୁ ମଧ୍ୟ ଅଦାଲତ ସମନ କରିଛନ୍ତି। ଗିରଫ ହେବେ ସପା ସାଂସଦ ଆଜମ ଖାନ। ତାଙ୍କ ବିରୋଧରେ ଗିରଫଦାରୀ ୱାରେଣ୍ଟ ବାହାରିଛି। ସାଂସଦ ଜୟପ୍ରଦାଙ୍କୁ ଅନୈତିକ ଟିପ୍ପଣୀ ଦେବା ତଥା ଅନ୍ୟ ତିନିଟି ମାମଲା ନେଇ ଆଜମ ଖାନଙ୍କ ବିରୋଧରେ ଗିରଫଦାରୀ ୱାରେଣ୍ଟ ବାହାର ହୋଇଛି। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବ ସିବିଆଇ। ପୀଡ଼ିତାଙ୍କ କାର ଧକ୍କା ମାରିଥିବା ତଦନ୍ତ ଟ୍ରକ୍ର ତଦନ୍ତ ରିପୋର୍ଟ ଦେବ ସିବିଆଇ। ରିପୋର୍ଟ ଦାଖଲ ପରେ ତଦନ୍ତ ନେଇ ଅନେକ ତଥ୍ୟ ବାହାରିପାରେ ବୋଲି ଆଶା କରାଯାଉଛି। ମହାରାଷ୍ଟ୍ର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି ଭଗତ ସିଂ କୋଶିଆରୀ। କୋଶିଆରୀ ଏହା ପୂର୍ବରୁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ଶପଥ ଗ୍ରହଣ ସମାରୋହରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉତ୍ତରାଖଣ୍ଡର ବିଜେପି ଅଧ୍ୟକ୍ଷ ମଧ୍ୟ ଯୋଗ ଦେଇଥିଲେ। ଭିନ୍ନ ରାଜ୍ୟ ହେବାର 19 ବର୍ଷ ପରେ ଝାଡ଼ଖଣ୍ଡକୁ ମିଳିବ ତାର ନିଜସ୍ୱ ବିଧାନସଭା। ବିହାରଠାରୁ 19 ବର୍ଷ ପୂର୍ବେ ଭିନ୍ନ ହୋଇଥିଲା ଝାଡ଼ଖଣ୍ଡ। ଆଗାମୀ 12 ତାରିଖ ଦିନ ନୂତନ ବିଧାନସଭା ଭବନକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ପ୍ରାୟ 465 କୋଟି ଟଙ୍କା ବ୍ୟୟରେ ବିଧାନସଭା ଭବନ ନିର୍ମିତ ହୋଇଛି। ମୁମ୍ବାଇର କୋଲାବାରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଗୁରୁବାର ରାତି 11ଟାରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏକ ବିଲ୍ଡିଂରେ ଲାଗିଥିଲା ନିଆଁ। ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି।
ସେପଟେ ପୁଣେରେ ଏକ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ବସ୍ଟି ପୁଣେରୁ ନାଗପୁର ଆସୁଥିବା ବେଳେ ସେଥିରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ବସ୍ରେ ଥିବା ସମସ୍ତ 29 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି। ଦେଶର ପ୍ରଥମ କର୍ପୋରେଟ୍ ଟ୍ରେନ୍ ତେଜସ୍ ନିଜ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ତାରିଖ ମଧ୍ୟ ସ୍ଥିର ହୋଇସାରିଛି। ଆଇଆର୍ସିଟିସି ଦ୍ୱାରା ପରିଚାଳିତ ହେବ ତେଜସ୍ ଟ୍ରେନ୍। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଗଙ୍ଗା ନଦୀରେ ବନ୍ୟା ସ୍ଥିତି ଉପୁଜିଛି। 60ରୁ ଅଧିକ ଗାଁରେ ବନ୍ୟା ହୋଇଛି। ବନ୍ୟା ଯୋଗୁଁ ଚାଷ ଜମି ପ୍ରଭାବିତ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଲୋକମାନେ କବାଟ ଝରକା ତାଡ଼ି ଅନ୍ୟତ୍ର ଯିବାକୁ ବସିଲେଣି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ବନ୍ୟା ପରିସ୍ଥିତି। ଅଳକାନନ୍ଦାରେ ହଠାତ୍ କରି ଜଳସ୍ତର ବୃଦ୍ଧି ପାଇଛି। ନଦୀର ସମସ୍ତ ଘାଟ ଜଳମଗ୍ନ ହୋଇଯାଇଛି। ସେପଟେ ଚମୋଲିରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ପ୍ରବଳ ବର୍ଷା ଯୋଗୁଁ ମଧ୍ୟପ୍ରଦେଶର ମନ୍ଦସୌରରେ ଗୋଟିଏ ଭାସିଯିବାର ଦୃଶ୍ୟ ଏବେ ଭାଇରାଲ ହେଉଛି। ଧମନାର ଗାଁରେ ଘଟିଛି ଏହି ଘଟଣା। ଏକ ପୋଲ ପାର ହେଉଥିବା ବେଳେ କାରଟି ଭାସି ଯାଇଥିଲା। ତେବେ କାରରେ ଥିବା 3 ଜଣ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 74 ବର୍ଷରେ ମାତୃତ୍ୱ ଲାଭ କରି ରେକର୍ଡ। ଏହି ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ପୂର୍ବ ଗୋଦାବରୀ ଜିଲ୍ଲାର ନେଲାପାଟି ପେଡୁର 74 ବର୍ଷୀୟା ମଙ୍ଗୟାମା। ସେ ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ବିବାହର 57 ବର୍ଷ ପର୍ଯ୍ୟନ୍ତ ସେ ନିସନ୍ତାନ ଥିଲେ। କିଛିଦିନ ତଳେ ତାଙ୍କ ପଡ଼ୋଶୀରେ ରହୁଥିବା 55 ବର୍ଷୀୟ ମହିଳା ଆଇଭିଏଫ୍ ପ୍ରୋସେସ୍ରେ ମା ହେବା ଦେଖିବା ପରେ ତାଙ୍କ ମନରେ ମଧ୍ୟ ମା ହେବା ପାଇଁ ପୁଣି ଥରେ ଇଚ୍ଛା ଜାଗ୍ରତ ହୋଇଥିଲା। ଉଭୟ ମଙ୍ଗାୟାମା ଏବଂ ତାଙ୍କ ସ୍ୱାମୀ ଗୁଣ୍ଟୁରର ଅହଲ୍ୟା ନର୍ସିଂହୋମରେ ଚିକିତ୍ସା କରିଥିଲେ। ଆଇଭିଏଫ୍ ପଦ୍ଧତିରେ ଶିଶୁ ଲାଭ କରିପାରିବେ ବୋଲି ସେ ପରେ ଜାଣିପାରିଥିଲେ। ତାପରେ ଡାକ୍ତରଙ୍କ ଦେଖରେଖରେ ଅପରେସନ ଜରିଆରେ ଦୁଇ ଶିଶୁଙ୍କ ମା ହୋଇପାରିଛନ୍ତି ମଙ୍ଗାୟାମା। ଉଭୟ ନବଜାତ ଓ ମା ସୁସ୍ଥ ଥିବା ଡାକ୍ତରମାନେ କହିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।